ଏଇ ଲିପଷ୍ଟିକ୍ଟା ହେଉଛି ମେବିଲିନ୍ର ପାୟୋନିର 20, ଯେଉଁଟାକି ଆମ ଘରେ ଅଲରେଡ଼ି ଅଛି, ବଟ୍ ଆମେ ପାର୍ଲରରେ ଦେଖିକିରି ଏଇଟା କନଫ୍ୟୁଜ୍ ହେଉଥିଲୁ। ଆଉ ଆଜି ହେଉଛି ପାର୍ଲରରେ ମୋର ମେନ୍ ସବୁ ପାର୍ଟ ଯାହା ଯାହା ସବୁ ମୋର କରାହେଲା, ଆଜି ପାର୍ଲରରେ ମୋର ମେନ୍ ପାର୍ଟ ରହିଛି। ଫେସିଆଲ୍ ଅଛି, ସ୍କ୍ରବିଂ ଅଛି, ମସାଜ, ଯେଉଁଟାକି ମେନ୍ ମସାଜ ହେଉଛି ମେନ୍ ପାର୍ଟ। ଦେଖନ୍ତୁ, ବିନ୍ଦୁପାଙ୍କର ମସାଜ ଏମିତି ମାନେ ଏତେ ଖତରନାକ, ମାନେ ଏତେ ସ୍ପେଶିଆଲ, ଖତରନାକ ମିନ୍ସ ମାନେ ଶାନ୍ତିଦାୟକ, ମାନେ ହାଇ ଲେଭେଲର ମାନେ ସାଟିସ୍ଫ୍ୟାକ୍ସନ୍। ତାଙ୍କ ମସାଜଟା ଏତେ ଭଲ ଲାଗେ। ତ ସବୁବେଳେ ଭାବେ ଯେ ଫେସିଆଲ୍ ପାର୍ଲର ଚେଞ୍ଜ କରିଦେବି, ପାର୍ଲର ଚେଞ୍ଜ କରିଦେବି। କଲୋନୀ ଛାଡ଼ିଲା ପରେ ପରେ ଆମେ ସେଇ କଲୋନୀରେ ରହୁଥିଲୁ ତ, କିନ୍ତୁ ଯୁଆଡ଼େ ବି ଯାଇଛି, ସେମିତି ଏତେ ଭେରାଇଟି ପାର୍ଲର ମୁଁ ଯାଇନି। ଆଉ ଦେଖିପାରୁଥିବେ ତାଙ୍କ ମସାଜ କେମିତିଆ। ଯେଉଁ ବି ପାର୍ଲର ଯାଇଛି ଆଜି ଯାକେ, କେଉଁଠି ବି ସାଟିସ୍ଫ୍ୟାକ୍ସନ୍ ଲାଗେନି। ଘୁରି ଘୁରିକି ବିନ୍ଦୁପାଙ୍କ ପାର୍ଲର ଯାଇକିରି ହିଁ ପହଞ୍ଚିଛୁ ଲାଷ୍ଟରେ। ତ ସେତେ ବି ପାର୍ଲର ମୁଁ ଯାଇନି।
ଏଟା ଯୋଉ ପଜ୍ ବାଲା ବ୍ରଣ ଗୁଡ଼ାକ ରିମୁଭ୍ କରା, ପ୍ରେସ୍ କରିଦେଲେ ପିଚକିନି ବାହାରି ପଡ଼ିବ।
ଆଉ ଯେତେବେଳେ ମାନେ ଫାଇଲରେ କାଢ଼ନ୍ତି ମୋର ବ୍ଲାକ୍ ହେଡ଼୍ସ ବଗେରା, ମୋତେ ଏତେ ପେନ୍ ହୁଏ ଯେ ମୁଁ କେବେ ବି ସେଥିପାଇଁକା ମୁଁ ଫେସିଆଲ୍ ହେବାକୁ ଡରେ, ବଟ୍ ବ୍ଲାକ୍ ହେଡ଼୍ସ କାଢ଼ିବାଟା ନିହାତି ଜରୁରୀ। ତ ମସାଜର କଥା କହୁଥିଲି, ବିନ୍ଦୁପାଙ୍କ ପାର୍ଲର, ବିନ୍ଦୁପାଙ୍କର ହାତରେ ସ୍ପେଶାଲି, ଆଉ ତାଙ୍କ ପାର୍ଲର ଯେତେକ ପିଲା ବି ଅଛନ୍ତି, ଏତେ ସୁନ୍ଦର ମସାଜ କରନ୍ତି ଯେ ଏତେ ସୁନ୍ଦର ମସାଜ କରନ୍ତି। ତ ମୁଁ ବୁଲି ବୁଲିକିରି ସ୍ପେଶାଲି ମସାଜ ପାଇଁକା, ଆଉ ଫେସିଆଲଟା ବହୁତ ହି ବଢ଼ିଆ ଲାଗେ। ଆଉ ସ୍ପେଶାଲି ମସାଜ ହିଁ ଭଲସେ ହେଲେ ହିଁ ଫେସିଆଲଟା ହିଁ ମାନେ ଇଫେକ୍ଟ ଦେବ, କାମ କରିବ, ରେଜଲ୍ଟ ଆସିବ ଭଲସେ। ମସାଜ ହିଁ ଖାସିୟତ ଫେସିଆଲର। ତ ଯେତେଟା ସେମିତି ପାର୍ଲର ମୁଁ ଯାଇନି, ଆଉ ଯେତିକି ବି ପାର୍ଲର ଯାଇଛି ମୁଁ, କିନ୍ତୁ ଘୁରି ଘୁରିକିରି ମୁଁ ଏଇଠିକି ହିଁ ଲାଷ୍ଟରେ ଆସେ ଫାଇନାଲି। ଏତେ ସୁନ୍ଦର ମସାଜ କରନ୍ତି ବିନ୍ଦୁ ଦି ବ୍ୟୁଟିସିଆନ୍। ଦେଖନ୍ତୁ, ଡେଲିଭରି ପରେ ପରେ, ଆଉ ପ୍ରେଗନେନ୍ସିରୁ ଡେଲିଭରି ଜର୍ଣ୍ଣି, ଡେଲିଭରି ପରେ ପରେ, ବେବି ଆସିଲା ପରେ ପରେ ମୋ ବଡ଼ି ଏତେ ହାଲିଆ ହେଉଛି, ଅଣ୍ଟା back pain, specially back pain, ମୋର ବେକ, ମୋର ଅଣ୍ଟା, ସବୁ କିଛି ମାନେ ଏତେ ପେନ୍ ହୁଏ ଯେ କେହି ଗୋଟେ ମାନେ ପାଖରେ ନଥାନ୍ତି, ନାହାନ୍ତି। ତ ଲାଇଫ୍ ଏତେ, ପୁଅ ଆସିଲା ପରେ ପରେ ଲାଇଫ୍ ଏତେ ବିଜି ହେଇଯାଇଛି ଯେ କେହି ଟିକେ ମୋଡ଼ି ଦେବାକୁ କି ଟିକେ ଘଷି ଦେବାକୁ କେହି ବି ଆଭେଲେବଲ୍ ନାହାନ୍ତି ମୋ ଲାଇଫ୍ରେ ଏବେ। ତ thank ଗଡ଼୍, ମୁଁ ଆଜି ପାର୍ଲର ଆସିଗଲି। ଭାବିନଥିଲି ଯେ, ଭୁଲି ଯାଇଥିଲି, ଜାଣିଛି ମସାଜ ଦିଆହେବ, ବଟ୍ ଭୁଲି ଯାଇଛି ଯେ ହଁ, ମୋତେ ଏତେ ରିଲିଫ୍ ମିଳିବ ବୋଲିକା। ଟୋଟାଲି ଭୁଲି ଯାଇଛି। ହଁ, ଫେସିଆଲ୍ ହେବି, ଫେସିଆଲ୍ ହେବି ନା, ସେଥିପାଇଁ ଯାଉଛି, ବଟ୍ ଏମିତି ରିଲିଫ୍ ମିଳିବ ବୋଲି, ଏମିତି ମସାଜ ମିଳିବ ବୋଲି ଭୁଲି ହିଁ ଯାଇଛି ମୁଁ ପୁରା। ତ ସେଇଭଳିଆ ହିଁ ମସାଜ ମୋତେ ଏଠି ମିଳିଗଲା। ବିନ୍ଦୁବାପାଙ୍କ ହାତର କମାଲ, ଯେଉଁ ମସାଜଟା ବହୁତ ଭଲ ଲାଗେ। ଫେସିଆଲଟା ମୋର ଯେମିତି ହେବା କଥା ସେମିତି ରେଗୁଲାର, ବଟ୍ ମସାଜଟା ଥିଲା ଫାଣ୍ଟାଷ୍ଟିକ୍, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆମେ ହାଉସ୍ ୱାଇଫ୍ ମାନେ ନା, ଖାଲି ମୁଁ ନୁହେଁ, ଡେଲିଭରି ହେଇଛି ବୋଲି, ପ୍ରେଗନେଣ୍ଟ ଥିଲି ବୋଲି ସେଥିପାଇଁ ନୁହେଁ, ଆମ ହାଉସ୍ ୱାଇଫ୍ ମାନଙ୍କୁ ବହୁତ ହି କାମ ପ୍ରେସର୍ ପଡ଼େ, ଆଉ ଆମକୁ ଦରକାର ପଡ଼େ କିଏ ଗୋଟେ ଏମିତି ଆଉଁସି ଦିଅନ୍ତା, କିଏ ଗୋଟେ ଏମିତି ମସାଜ ଦେଇଦିଅନ୍ତା। ଦେଖନ୍ତୁ ତାଙ୍କ ମସାଜ, ତାଙ୍କ just look at her hand, ମାନେ ତାଙ୍କର ଫିଙ୍ଗରକୁ ଦେଖନ୍ତୁ, ତାଙ୍କ ଫିଙ୍ଗରକୁ ଦେଖନ୍ତୁ, ସେ କେମିତି ଚଲାଉଛନ୍ତି କେମିତି। ମୋତେ ଲାଗୁନି କାହିଁ କେଉଁ ବ୍ୟୁଟିସିଆନ୍ ଏମିତିଆ ମସାଜ ଦେଉଥିବେ। ଯଦି ଆପଣମାନେ ଯାଉଛନ୍ତି କାହା ପାଖକୁ, ତାହେଲେ ମୋତେ କେଉଁ ପାର୍ଲର ଯାଇକିରି ଏମିତିଆ ମସାଜ ପାଇଛନ୍ତି, ତାହେଲେ ମୋତେ କହିବେ। ସିଆଡ଼ୁ ହିଁ, ଆଜି ନୁହେଁ, ସିଆଡ଼ୁ ହିଁ ସେ ମସାଜ ଦେବାରେ ତାଙ୍କର ପୁରା ମାନେ ଖ୍ୟାତି। ବିନ୍ଦୁ ଦି ବ୍ୟୁଟିସିଆନ୍ ସମସ୍ତେ କୁହନ୍ତି। ମୋ ଥ୍ରୁରୁ ତ ମୋର ବହୁତ ଜଣ ସବସ୍କ୍ରାଇବର ତାଙ୍କ ପାଖକୁ ଯାଇଛନ୍ତି। ସେମାନେ ସମସ୍ତେ ଯାଇକିରି କୁହନ୍ତି ବହୁତ ହି ବଢ଼ିଆ ସେ ତାଙ୍କର। ଦେଖନ୍ତୁ ତାଙ୍କ ହାତର ମାନେ ମସାଜ କରିବାର ଶୈଳୀଟା। ତ ମୋର ମସାଜ ହେଉଥିଲା, ଆମେ ଦୁନିଆ ଜାଗାରେ ଗପସପ ହେଉଥିଲୁ, ବହୁତ ସାରା ଗପସପ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ମୋର ଭଲସେ ଦେଖିଲେନି। ବ୍ୟୁଟି ପାର୍ଲର ବ୍ଲଗ୍ରେ ଏତେ ଧୁମ୍ ମସ୍ତି ଆମେ କରିଛୁ। ବିନ୍ଦୁବାଙ୍କ ପାର୍ଲରକୁ ଆସି, ତାଙ୍କର ପାର୍ଲରକୁ ଲାଗି ତାଙ୍କ ଘର, ତ ଆମେ ପାର୍ଲରରୁ ଘର, ଘରରୁ ପାର୍ଲର, ପାର୍ଲରରୁ ଘର, ଘରରୁ ପାର୍ଲର, ଖାଲି ଟୁଙ୍ଗୁ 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 ହେଉଥିଲୁ। ଆପଣମାନେ ଯାଇକି ଦେଖିବେ ପାର୍ଲର ବ୍ଲଗ୍ଟା, ଆର ପ୍ରିଭିୟସ୍ ବ୍ଲଗ୍, ବହୁତ ହି ଧୁମ୍ ମସ୍ତି ଆମେ ସେ ବ୍ଲଗ୍ରେ କରିଛୁ। ମାନେ ଦେଖିବେ ଆପଣମାନେ ପୁରା ଏଣ୍ଟରଟେନମେଣ୍ଟ ହେଇଯିବେ। ତ ଦେଖନ୍ତୁ ମୋ ମସାଜ କେମିତି ଚାଲିଛି। ଏମିତି ମସାଜ ସେ କରନ୍ତି ଯେ ଆମର ମସାଜ ଦରକାର, ଫେସ୍ର ବ୍ଲଡ଼ ସର୍କୁଲେସନ୍ ଭଲସେ ହେବ, ତାକି ଭଲସେ ସବୁକିଛି ଆମର ଫେସ୍ରେ ଚାଲିବ, ମାନେ ଶିରା ପ୍ରଶିରା ଭଲସେ ଚାଲିବ। ସେଥିପାଇଁକା ଚାଲିଲେ ହିଁ ଆମର ଫେସ୍ଟା ଗ୍ଲୋ କରିବ, ଆଉ ନୂଆ ସ୍କିନ୍ ଆସିବ, ଆଉ ସବୁ କିଛି, ସବୁ କିଛି। ଦେଖନ୍ତୁ ମୋ ବ୍ୟାକ୍ଟା କେମିତି ମସାଜ ଦେଉଛନ୍ତି ବିନ୍ଦୁ ଅପା। ବ୍ୟାକ୍ ଫ୍ରଣ୍ଟ ମାନେ ପୁରା ମାନେ ବଢ଼ିଆ ସେ ମସାଜ। ଯଦି ଦେହଟା ଦରଜ ହେଇଯାଇଥିବ ନା, ସେଇ ଟାଇମ୍ରେ ଆପଣମାନେ ପଳେଇବେ। ମନେକର ଆପଣଙ୍କ ହାଲିଆ ଲାଗୁଛି, ସେଇ ଟାଇମ୍ରେ ପଳେଇବେ, ମସାଜଟା ପାଇଯିବେ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ସେ ମସାଜ ବହୁତ ସୁନ୍ଦର ସେ କରନ୍ତି, ବହୁତ ସୁନ୍ଦର ସେ ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଆଉ ବିନ୍ଦୁଅପା ମଧ୍ୟ ନିଜେ ବହୁତ ହି ବଢ଼ିଆ କରନ୍ତି। ଆଉ ଦେଖନ୍ତୁ, ମୋତେ ମୋର ଫେସିଆଲ୍ ହେବା ସହିତ ମୋର ଯେତେ ସବୁ ଥିଲା ଆଜି ଯାକେ ଯେଉଁ ଟାୟାର୍ଡ଼ନେସ୍ଟା, ଆଉ ସେ ସବୁ କିଛି ମୋର ଆଜି ରିଲିଫ୍ ହେଉଛି, ମାନେ ଯାଉଛି ହାଲକା ହାଲକା। ଦେଖନ୍ତୁ ତାଙ୍କ ମସାଜଟା, ଜଷ୍ଟ ତାଙ୍କ ମସାଜଟା ଖାଲି ଦେଖିକିରି ଫିଲ୍ କରନ୍ତୁ, ଆପଣଙ୍କ ନିଦ ଆସିଯିବ। ମୋତେ ଏଇନେ ନିଦ ଆସିଯାଉଛି ଭଏସ୍ ଓଭର୍ କଲାବେଳକୁ, ଭଏସ୍ ଓଭର୍ କଲାବେଳକୁ ମୋତେ ନିଦ ଆସିଯାଉଛି। ଆଉ ଏତେ ମାତ୍ରାରେ ମୋର ଡାର୍କ ସର୍କଲ୍ ହେଇକି ରହିଛି ଯେ ନସୁଆ ହେଇକିରି, ଟାୟାର୍ଡ଼ ହେଇ ହେଇକିରି। ଆଉ ଏହା ପରେ ପରେ ଆମେ ପୁଣି ଧୁମ୍ ମସ୍ତି, ମାନେ ଫେସିଆଲ୍ ସରିଲା, ଫେସିଆଲ୍ ଭିତରେ ତ ଧୁମ୍ ଗପସପ ଚାଲିଛି। ୟା ପରେ ମଧ୍ୟ ଆମେ ବିନ୍ଦୁ ଅପାଙ୍କ ଶାଢ଼ୀ କଲେକ୍ସନ୍ ଦେଖିବା। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବିନ୍ଦୁ ଅପା ଆମକୁ ଦେଖେଇଲେ। ଯେହେତୁ ଆମେ ତାଙ୍କର ବହୁତ ହି କ୍ଲୋଜ୍, ସେ ଆମର ବହୁତ ହି କ୍ଲୋଜ୍, ତ ଆମେ ଟିକେ ଟିକେ ଶାଢ଼ୀ ଦେଖା ଦେଖି ହେଇଗଲୁ। ସାବିତ୍ରୀ ସପିଂ ଶାଢ଼ୀ ତାଙ୍କର କେମିତିଆ କ'ଣ ସବୁ ଦେଖିଦେଲୁ। ଆପଣମାନେ ମଧ୍ୟ ଦେଖିନେବେ। ତ ମୋର ତ ମସାଜ ଚାଲିଛି, ମୁଁ ଏଠି ମସାଜ ଏନ୍ଜୟ କରୁଛି, ଏନ୍ଜୟ କରୁଛି। ଯଦି ଆପଣମାନେ ଆସିବାକୁ ଚାହାନ୍ତି, ହଁ, ଆପଣମାନଙ୍କୁ ଏଇଠି ଭଲସେ ବି ମୁଁ କହିଦେଉଛି, ଲାଷ୍ଟକୁ ମଧ୍ୟ କହିଛୁ, କହିଦେଉଛି। ଆପଣମାନେ ସମସ୍ତେ ପଚାରନ୍ତି, ତ ପ୍ଲିଜ୍ ଏଇ ବ୍ଲଗ୍ଟି ଭଲସେ ଦେଖନ୍ତୁ। ଆଉ ଯଦି ଟିକେ ବି ଭଲ ଲାଗୁଛି ମୋ ବ୍ଲଗ୍ ଆଉ ହେଲ୍ପଫୁଲ୍ ରହୁଛି, ତାହେଲେ ପ୍ଲିଜ୍ ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଜମା ବି ଲାଇକ୍ ଏବେ କରୁନାହାନ୍ତି। ଆଜିକାଲି ମୁଁ ଦେଖୁଛି ଲାଇକ୍ ବହୁତ ମାତ୍ରାରେ କମିଗଲା। କ'ଣ ପାଇଁ ସାଙ୍ଗମାନେ କୁହନ୍ତୁ ତ? ମୁଁ ଗୋଟେ ନ୍ୟୁ ବର୍ନ ବେବି ସହିତ ଆସିକିରି ବ୍ଲଗ୍ ସେୟାର କରୁଛି ଡେଲି ଡେଲି, ଭଲ ମନ୍ଦ ସବୁ କିଛି ସେୟାର କରୁଛି ଆପଣମାନଙ୍କ ସହିତ। କେବେଠୁ ଯୋଡ଼ି ହେଇକି ରହିଛି, ଏଣ୍ଟରଟେନମେଣ୍ଟ କରାଏ, ସବୁ କିଛି କରାଏ, ବଟ୍ ଆପଣମାନଙ୍କର ସେତିକି ସପୋର୍ଟ ଲାଇକ୍ ହେଉନାହିଁ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ନିଜ ନିଜର ଫ୍ରେଣ୍ଡସ୍ ଗ୍ରୁପ୍ରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନେ ବିନ୍ଦୁ ଦି ବ୍ୟୁଟିସିଆନ୍ ପାର୍ଲରକୁ ଆସିବାକୁ ଚାହାନ୍ତି, କାହିଁକିନା ମୋତେ ବହୁତ ମେସେଜ୍ ଆସେ, ବହୁତ ମେସେଜ୍, ବିନ୍ଦୁ ଦି ବ୍ୟୁଟିସିଆନ୍ ପାର୍ଲରଟା କେଉଁଠି? ତ ଏଇଟା ହେଉଛି ଶହୀଦ ନଗର ପୋଲିସ ଷ୍ଟେସନ, ତାର ବ୍ୟାକ୍, ଜଷ୍ଟ ତାର ବ୍ୟାକ୍ ଟିକେ ଗଲା ପରେ ପରେ। ଆପଣମାନେ ଗୁଗୁଲରେ ମଧ୍ୟ ମାରିଦେବେ, ଓଲାରେ ମଧ୍ୟ ସର୍ଚ୍ଚ ମାରିଦେବେ, ଗୁଗୁଲରେ ମଧ୍ୟ ବିନ୍ଦୁ ଦି ବ୍ୟୁଟିସିଆନ୍, ତ ଆପଣମାନଙ୍କୁ ଲୋକେସନ୍ ଆସିଯିବ। ତ ତାଙ୍କର ମସାଜଟାକୁ ଖାଲି ଦେଖନ୍ତୁ, ଦେଖନ୍ତୁ। ଯେଉଁମାନେ ବି ଫେସିଆଲ୍ ମସାଜ ଚାହୁଁଛନ୍ତି, ତାଙ୍କ ପାର୍ଲରରେ ସେମିତିରେ ସବୁକିଛି ସେ ମେକଅପ୍ କରନ୍ତି, ବ୍ରାଇଡ଼ାଲ୍ ମେକଅପ୍ କରାନ୍ତି, ସବୁକିଛି ସେ କରନ୍ତି। ତ ଆପଣମାନେ ଯାଇପାରିବେ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଯାଇପାରିବେ, ଅନ୍ୟଥା ଯିବେନି କି ନହେଲେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଯାଆନ୍ତୁ। ମାନେ ଫେସିଆଲ୍ ପାଇଁ, ମସାଜ ପାଇଁ, ମେକଅପ୍ ପାଇଁ, ଥ୍ରେଡ଼ିଂ ଆଉ ୱାକ୍ସିଂ ଆଉ ସ୍ମୁଥନିଂ ଆଉ ସବୁକିଛି, ଷ୍ଟ୍ରେଟନିଂ, ସବୁ କିଛି ପାଇଁ ଆପଣମାନେ ଯାଇପାରିବେ ବିନ୍ଦୁ ଦି ବ୍ୟୁଟିସିଆନ୍। ଯେହେତୁ ମୋତେ ବହୁତ ହି ଭଲ ଲାଗେ, ସେଥିପାଇଁକା ମୁଁ ଆପଣମାନଙ୍କ ସହିତ ସେୟାର କରେ। ମୁଁ ଯାଏ, ମୁଁ କ'ଣ କ'ଣ କରେ, ସବୁକିଛି ମୁଁ ସେୟାର ତ କରେ। ତ ମୋତେ କମେଣ୍ଟ ତ ଆସେ, ମୁଁ ଜାଣିଛି ମୋତେ କମେଣ୍ଟ ଆସିବ, ସେଥିପାଇଁକା ଆପଣମାନଙ୍କୁ ଭଲ ସେଇଠି ମୁଁ ଆଡ୍ରେସଟା ଦେଇଦେଉଛି। ତ ମୋର ମସାଜ ଚାଲିଛି, ମସାଜ ଚାଲିଛି, ପୁରା ସୁନ୍ଦର ସେ। ମୋତେ ନିଦ ବେଳେବେଳେ ଆସିଯାଉଛି। ଆଡ଼େ ଗପସପ ବି ଚାଲିଛି ଜମେଇକିରି। ତ ମୁଁ ଏନ୍ଜୟ ବି କରୁଛି ମୋର ଫେସିଆଲକୁ। ଆଉ ମୋତେ ବହୁତ ହି ଶାନ୍ତି ଆଜି ଲାଗୁଥିଲା। ମୁଁ ଖାଲି ବାରମ୍ବାର ଭାବୁଥିଲି ଯେ ମାନେ ଯେଉଁ ଥକାବଟ ସବୁ ଥିଲା ଆଜି ଯାକେ, ମୁଁ ସେ ଥକାବଟ ଗୁଡ଼ା ସବୁ ଯାଉଛି। ତ ଦେଖନ୍ତୁ ତାଙ୍କ ମସାଜଟା କେମିତି। ଆମର ଏମିତି ସବୁ ମାନେ ଡାର୍କ ସର୍କଲ୍ ଆଉ ଫେସ୍ଟା ପୁରା ମୋର ମାନେ ଟ୍ୟାନ୍ ହେଇକି ରହିଥିଲା, ମାନେ ବହୁତ ଟ୍ୟାନ୍ ହେଇଛି, କାହିଁକିନା ଗୁଡ଼ାଏ ଦିନ ହେଲାଣି ମୁଁ କିଛି କେୟାର କରିନି। ତ ମୁଁ ଭାବିଲି ଏମିତି ହିଁ ଆସି କରେ। ତ ଝୁଲି ଯାଉଥିବା ସ୍କିନ୍ ମଧ୍ୟ ବିନ୍ଦୁ ବା ମସାଜ ଦ୍ୱାରା ତାକୁ ଟାଇଟ୍, ସ୍କିନ୍ଟା ଟାଇଟ୍ ମଧ୍ୟ ରହିବ। ସେ ସେଇ ଟାଇପ୍ର ହିଁ କରନ୍ତି।
ଆଉ ମୁଁ ଖାଇବିନି।
ଡାୟନକୁ ଚା ମିଳିଲା।
ସେକେଣ୍ଡ ଚା ଏଇଟା।
ସେକେଣ୍ଡ ଚା ମିଳିଲା, ଫାର୍ଷ୍ଟ ଚା ପିଆ ଥିଲା। ପୁଅ ଦେଖିଲେ ଡରି ଛାନିଆ ହେଇଯିବ।
ବର୍ଷା, ଖାଇବୁ ଯଦି ଖୋଲେ। ତାଙ୍କୁ ମିଳିଲାଣି ମିକ୍ସଚର ମୁଡ଼କି। ଏ ଦେଖିଲେ, ଖାଲି ଡାନ୍ ଫ୍ୟାନ୍ ଦେଖିଲାଣି ଏଠି।
ଦେ ଦେ।
ମୁଡ଼କି ଖାଇଦଉନୁ, କାହିଁ ଆଉ ତାକୁ ଖୋଲୁଛୁ?
ତ ଫାଇନାଲି ମୋର ଫେସିଆଲ୍ ସରିଲା। ମାନେ ମୋର ଏବେ ପ୍ୟାକ୍ ଲାଗିଛି, ପ୍ୟାକ୍ ଲଗେଇକିରି ଶୁଖିବା ପାଇଁ ଛଡ଼ା ହେଇଛି। 15ରୁ 20 ମିନିଟ୍ ପ୍ୟାକ୍ ଛାଡ଼ିବା। ତା ଭିତରେ ବିନ୍ଦୁଅପା କହିଲେ, ଚାଲ ମୋ ଶାଢ଼ୀ ଦେଖିବ, ଶାଢ଼ୀ ଦେଖିବ।
ସେ ପୁରା ଏକ୍ସାଇଟେଡ଼ ହେଇକି ଦେଖେଇଲେ। ଆଉ ଆମେ ତ ସମସ୍ତେ ଲେଡ଼ିଜ୍ ମାନେ ଶାଢ଼ୀ ପାଇଁ କେତେ କାଙ୍ଗାଳ, ତ ଦେଖିବା ପାଇଁ କ'ଣ ପଇସା ପଡ଼ୁଛି, ତ ଦେଖିଦେବା ଚାଲନ୍ତୁ। ବିନ୍ଦୁ ପାଖରେ ଧରିଛନ୍ତି ଗୋଟେ ପାଟଟେ, ଉପାଡ଼ା ପାଟ, ଉପାଡ଼ା ସିଲ୍କ ସାୟଦ ସେଇଟା ଥିଲା, 6-7 ହଜାର ଟଙ୍କାର ଶାଢ଼ୀଟା ସେଇଟା ଥିଲା, ଧରିଛନ୍ତି। ଆଉ ଏଇଟା ଗୋଟେ ସେ ତାଙ୍କ ମାଆଙ୍କୁ ମଦର୍ସ ଡେ ଗିଫ୍ଟ ଦେବା ପାଇଁ ଏଇଟା ରଖିଛନ୍ତି। ଆଉ ମୋର ବ୍ଲଗ୍ ଟିକେ ଲେଟ୍ ହେଇଯାଇଛି, ଆମେ ମଦର୍ସ ଡେର ପୂର୍ବ ଦିନ ହିଁ ଯାଇଥିଲୁ। ତ ଏମିତି ସବୁ ଶାଢ଼ୀ ଦେଖିଲୁ, ଆହୁରି ଶାଢ଼ୀ ଏଇ ଯେଉଁ କ'ଣ ଧରିଛନ୍ତି ଏଇଟା ବଢ଼ିଆ ଥିଲା, ପିକକ୍ କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗୁଥିଲା। ଆଉ ଆଣିଲେ ପୁଣି କଟନ୍ ଶାଢ଼ୀ ଥୋଡ଼େ ଆଣିଲେ, କେଉଁଟା ତାଙ୍କୁ ସବୁ ଗିଫ୍ଟ ମିଳିଛି, ପୁଣି ନଣନ୍ଦଙ୍କ ପାଇଁ। ଏମିତି ସବୁ ଆମେ ଆଖଡ଼ା 2 ଦିନ ଦେଖିଥିବେ, 2 ଦିନର ବ୍ଲଗ୍, ଏହା ପୂର୍ବର ବ୍ଲଗ୍ ବି ପାର୍ଲର ବ୍ଲଗ୍, ଆଉ ଏଇଟା ଏଇ ଦୁଇଟା ବ୍ଲଗ୍। ମାନେ ଆମେ ତାଙ୍କ ଘରେ ଆସିକିରି ଆଉ ପାର୍ଲରରେ ଆସିକି ପୁରା ଆଖଡ଼ା ଜମେଇଛୁ, ପୁରା ଖେଦି ପକେଇଛୁ ତାଙ୍କ ଘରେ। ଆମେ ପାର୍ଲର ପ୍ଲସ୍ ତାଙ୍କ ଘରେ ଏମିତି ପୁରା ଖେଦି ପକେଇଛୁ। ତ ଚା ଉପରେ ଚା, ସନ୍ଧ୍ୟାରେ ଚା ପିଇଥିଲୁ ଆସୁ ଆସୁ, ପୁଣି ଚା ରାତି 10ଟା। ଆମେ ପୁରା ତାଙ୍କ ଘରେ ରହିଗଲୁ ପୁରା ପାଖାପାଖି 11ଟା ଯାକେ। ଶାଢ଼ୀ ଉପରେ ଶାଢ଼ୀ ଦେଖା, ମିକ୍ସଚର୍ ଖାଇବା, ଚା ପିଇବା, ଏମିତି ସବୁ ଚଲେଇଲୁ। କାହିଁକିନା ବହୁତ ଦିନ ହେଲେ ଆମେ ଯାଇନଥିଲୁ। ସିଏ ଖାଲି ଥରେ ଆମ ଘରକୁ ଆସିଥିଲେ, ସେଦିନ ମୁଁ ବ୍ଲଗ୍ ଦେଇଛି କି ନାହିଁ ମୋର ମନେ ପଡ଼ୁନି, ହଁ ଦେଇଥିବି ନିଶ୍ଚୟ। ଏଇ ଶାଢ଼ୀ ମୁଁ ତାଙ୍କୁ ଦେଇଥିଲି ଆନିଭର୍ସରୀରେ, ତାଙ୍କର 25th anniversary ଏଇ ଶାଢ଼ୀଟା। ଆଉ ଗୋଟେ ଦେଇଥିଲି ଭାଇନାଙ୍କୁ, ତାଙ୍କ ହଜବେଣ୍ଡକୁ, ବିନ୍ଦୁବାପାଙ୍କ ଭାଇନା, ତାଙ୍କୁ ଦେଇଥିଲି ମୁଁ ଗୋଟେ ଟି ସାର୍ଟ। ହଁ, ଟି ସାର୍ଟଟେ ହଜବେଣ୍ଡ ଆଣିଥିଲେ, ଏଇଟା ଦେଇଥିଲି। ତ ଇଏ ଦେଖନ୍ତୁ, ତା ଭାଇ ସାଙ୍ଗରେ ଏଠି ମସ୍ତି କରୁଛି। ବିନ୍ଦୁବାପାଙ୍କ ଯେଉଁ ପାର୍ଲରରେ ଯେଉଁ ଫ୍ୟାନ୍ଟା ୟୁଜ୍ ହୁଏ, କୁନି କୁନି ଫ୍ୟାନ୍ ସବୁ ୟୁଜ୍ ହୁଏ ନା। ତ ଏଇଠି ଦେଖନ୍ତୁ ମୋ ଫେସ୍ର ଅବସ୍ଥା କ'ଣ ହେଉଛି ଆଉ କ'ଣ ହେଲା ଏବେ। ଦେଖନ୍ତୁ, କପଡ଼ା ପକେଇକିରି ମୋ ଫେସ୍କୁ କ'ଣ କଲେ ବିନ୍ଦୁବାପା। ତ ଏବେ ଚାଲନ୍ତୁ, ଫେସିଆଲ୍ ତ ସରିଲା। ବିନ୍ଦୁପା, ମୁଁ ଉଠି ଯାଉଥିଲି, ବିନ୍ଦୁପା ମୋତେ ପୁଣି ଶୁଆଇଦେଲେ, କହିଲେ ଆଉ ସେରମ୍ ଲଗେଇନି ମୁଁ। ତାପରେ ସେରମ୍ ଲଗା ହେଇଗଲା, ସାଇନିଂ ଗ୍ଲୋଇଂ ଆସିବ, ସେରମ୍ ଲଗେଇଦେଲେ। ଏବେ ଚାଲନ୍ତୁ ଏବେ ଦେଖିବା କି ଫେସିଆଲ୍ ତ ହେଲା ପରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଜଣାପଡ଼େନି, 2-3 ଦିନ ପରେ ପରେ ଜଣାପଡ଼େ। ଦେଖିବା କ'ଣ କେମିତି ଲାଗୁଛି। ବଟ୍ ମୋତେ ମସାଜଟା ମୋର ଆଜି ଦିନ ଜମେଇ ଦେଲା, ମୋ ଦିନ ପୁରା ବନିଗଲା। ବେକ ଫେକ ଯେଉଁ ପେନ୍ ହେଉଥିଲା, ତ ପୁଣି ମୁଁ ଆସିକି 15 ଦିନ କି ମାସ ସାୟଦରେ ମୁଁ ପୁଣି ଆଉଥରେ ଆସିବାକୁ ନିଶ୍ଚୟ ଟ୍ରାଏ କରିବି। ଏମିତି ପୁଅକୁ ଧରିକିରି ମୁଁ ଚାଲି ଆସିବି, ନ କଲେ ହେଉନି। ବହୁତ ହି ଶାନ୍ତି ଲାଗୁଥିଲା ଆଉ ମୋତେ ଲାଗିଲା ରାତିରେ ଆଜି ବଢ଼ିଆ ନିଦଟେ ମଧ୍ୟ ହେବ। ମାନେ ମୋ ବ୍ୟାକ୍ ଫ୍ୟାକ୍ ଯେଉଁ ମସାଜ ଦିଆ ହେଇଗଲା, ତ ବହୁତ ଭଲ ଲାଗିଲା। ଆଉ ଏଠି ମୁଁ କ'ଣ କଥା ହେଲି ସେ ସବୁ କିଛି ମୋର ମ୍ୟୁଟ୍ ହେଇଯାଇଛି, ମୋର ସବୁ ଭୁଲି ହିଁ ଯାଇଛି। ଆଉ ବିନ୍ଦୁବା ମୋତେ ପୁରା ଗେହ୍ଲା କଲେ, ଉମା ଉମା ଦେଲେ। ବିନ୍ଦୁବା, love you too, thank you, Uma Uma. ବିନ୍ଦୁବା ତ ବହୁତ ଚୁଲବୁଲି, ସମସ୍ତେ କହନ୍ତି ମଧ୍ୟ ବିନ୍ଦୁବା ବହୁତ ଭଲ ଲାଗନ୍ତି ବୋଲି। ୟେସ୍, ସେ ବହୁତ କ୍ୟୁଟି, ବହୁତ ଚୁଲବୁଲି, ସେ ସବୁବେଳେ ଛୋଟ ଛୁଆଙ୍କ ଭଳିଆ ରହନ୍ତି। ମୋତେ ବି ସେମିତି ଛୋଟ ଛୁଆ ଭଳିଆ ରହିବାକୁ ବହୁତ ଭଲ ଲାଗେ। ତ ଆମେ ତାଙ୍କ ଘରେ 2 ଦିନ କାଳ ଆଖଡ଼ା ଜମେଇଛୁ, ନାହିଁ ଗୋଟେ ଦିନ ତ ଆଖଡ଼ା ଜମେଇଥିଲୁ, ବଟ୍ ଦୁଇଟା ବ୍ଲଗ୍ ଆସିଛି। ତ ଆପଣମାନେ ବ୍ଲଗ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବିନ୍ଦୁବା ମଧ୍ୟ ବାଇ କରିଦେଲେ।
ମାନେ ଯଦି ବିନ୍ଦୁ ବାବାକୁ ଆସିବାକୁ ଚାହୁଁଛନ୍ତି, ବିନ୍ଦୁ ବାବା ଅଛନ୍ତି ଶହୀଦନଗର ଷ୍ଟ୍ରିଟ୍, ଠିକ୍ ପୋଲିସ ଷ୍ଟେସନର ବ୍ୟାକ୍ ସାଇଡ଼୍ରେ ତାଙ୍କ ଘର। ଆଉ ଗୁଗୁଲରେ ପୁରା ମାରିଦେବେ ବିନ୍ଦୁ ଦ ବ୍ୟୁଟିସିଆନ୍, ମାରିଲେ ତାଙ୍କ ଘର ଆଡ୍ରେସ୍ ପୁରା ହେଉଛି। ଓଲା ଆଣି ଆପଣଙ୍କୁ ପୁରା ଡ୍ରପ୍ କରିଦେବ ତାଙ୍କ ଘର ଗେଟ୍ ପାଖରେ। ଆଉ ବିନ୍ଦୁ ବାବାର କଣ୍ଟାକ୍ଟ ନମ୍ବର ଆମେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଚିନୁ କହିବି ଦେଇଦେବ। ତ ବିନ୍ଦୁ ବାବାକୁ ସିଓର ଆସନ୍ତୁ। ମାନେ ଆମ ପର୍ସନାଲ୍ ଏକ୍ସପିରିଏନ୍ସ ହେଲା ବିନ୍ଦୁ ବାବା ହେଉଛନ୍ତି ଗ୍ରେଟ୍ ଗ୍ରେଟ୍। ଫେସିଆଲ୍ ଆଉ ହେୟାର କଟିଂ, ଆଇବ୍ରୋ ଯାହା ବି କୁହନ୍ତୁ, ସବୁଥିରେ ଗ୍ରେଟ୍। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କଲୁ। ବିନ୍ଦୁ ବାବାର ଭାବିବେନି ଯେ ବିନ୍ଦୁ ବାବା ଆମକୁ କ'ଣ ଦେଇଛନ୍ତି ପ୍ରମୋଟ କରିବାକୁ କି ମାଗଣା କରୁଛନ୍ତି, ଆମେ ସେଥିପାଇଁ ପ୍ରମୋଟ କରୁଛୁ। ନା, ବିନ୍ଦୁ ବାବାକୁ ଆମେ ସେତିକି ଭଲ ପାଉ। ବିନ୍ଦୁ ବାବା ଆମର ସେତିକି ମାନେ ସମସ୍ତଙ୍କର, ଆମର ନାହିଁ, ସବୁ କଷ୍ଟମରକୁ ସେ ସମାନ ଦେଖନ୍ତି। ସେଇଥିପାଇଁକା ବିନ୍ଦୁ ବାବାର ଆମେ ପ୍ରମୋଟ କରିଦେଉଛୁ, ମାନେ କହିଦେଉଛୁ ବିନ୍ଦୁ ବାବା ପାଖକୁ ଆସନ୍ତୁ, ହେଲା ନା କ'ଣ? ତା କଥା ତ ବିନ୍ଦୁ ବାବାର କଥାରେ ଆପଣ ଅଧା ଅଧା ହଜିଯିବେ ଆଉ ଭୁଲିଯିବେ ନିଜକୁ।
ଗପୁଡ଼ି ପାଟି।
ଗପୁଡ଼ି ପାଟି।
ଯିଏ ଗପିବା ସେ ଆସିବେ, ବିନ୍ଦାସ ଗପିବେ।
Bye bye, tata.
Bye bye, tata.
ସମସ୍ତଙ୍କୁ ବିନ୍ଦୁ ପାଇଁ ଆପଣ ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦେଲେ।
ସମସ୍ତେ ବହୁତ ସବସ୍କ୍ରାଇବ୍ କର ଆଉ ବହୁତ ଲାଇକ୍ କର ଆଉ ମୋ ଚିନୁକୁ ବହୁତ ଉପରକୁ ଉଠାଅ। ବହୁତ ବଢ଼ିଆ ଝିଅଟେ, ଭଗବାନ କରନ୍ତୁ ତାଙ୍କର ସବୁ ଭଲ ହଉ, ତାଙ୍କ ପୁଅଟି ଭଳିଆ ସୁପୁତ୍ରଟିଏ ହଉ। ଏ ଆଉ ଇଏ ହେଉଛି ଆମ ବର୍ଷା ସୁନ୍ଦରୀ ଗୋରି ଗୋରି।
ହଉ।
ସେ ରଜ ବେଳେ ସବୁ ଆସିବେ, ହେୟାର କଟିଂ, ଆଇବ୍ରୋ ଫାଇବ୍ରୋ ସବୁ କରିବେ।
ଆଜି ସ୍ପେଶାଲ ଚିନୁ ତାର ସାବିତ୍ରୀ ଆଉ ଇଏ ପାଇଁ ଆସିଛି, ଆନିଭର୍ସରୀ। ହଉ, ଏବେ ପାଇଁ ଆମେ ରହିଲୁ।